ପର୍ଯ୍ୟାୟ ବାବୁ। ଆହା, ତ ମାତାଙ୍କର ପୂଜା ଅନେକ ଜାଗାରେ କରୁଛୁ ବାବୁ, ଅନେକ ଜାଗାରେ ବଳି ଦେବା ପ୍ରଥା ଅଛି ବାବୁ। ପୁରାଣ ମତରେ ବ୍ରହ୍ମଦେବତ ପୁରାଣରେ ଲେଖା ଅଛି ସୁରକ୍ଷା ଲାଗି ବାବୁ। ମର୍ତ୍ତ୍ୟମଣ୍ଡଳରେ ପହଲା କି ବଳି ଦେବାଟା ଆରମ୍ଭ କରିଥିଲେ ଆଜ୍ଞା ପୁରାଣ ମତରେ। ହେଲେ କେନ୍ ଜାଗାରେ ଆମେ ଦେଖୁଛୁ ଅନେକ ପ୍ରକାର ବଳି ମାନେ ବାବୁ। ଆହା, ତ କେନ୍ ବଳି ଦେଲେ ମାତା କେତେ ବର୍ଷ ପର୍ଯ୍ୟନ୍ତ ସନ୍ତୁଷ୍ଟ ହେଇପାରବା? ଆହା, ଯେନ୍ ଜାଗା ଚାଲୁଛେ ମାତା ହଉଛନ୍ ଏକ, ତାଙ୍କର ରୂପାନ୍ତର ହଉଛି ଅନେକ ବାବୁ। ମାତାଙ୍କୁ ଗୋଟେ ଛାଗ ଦେଲା, ଆହା, ସେଠି ଆମେ ମାତାଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ସନ୍ତୋଷ କରିପାରୁଛୁ? ଗୋଟେ ଜାଗାରେ ମେଷ ଦେଲା, ମେଷ ଦେଲେ କେତେ ବର୍ଷ ପର୍ଯ୍ୟନ୍ତ ସନ୍ତୋଷ କରିପାରୁଛୁ? ଆହା, ଭଗବାନ ଏ ବାଳିକାର ମନସ୍କାମନା ପୂର୍ଣ୍ଣ କରନ୍ତୁ ବଳାଞ୍ଜ ଖବର। ସରସ୍ୱତୀ ତାଙ୍କୁ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ ବଳାଞ୍ଜ ଖବର। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ ବଳାଞ୍ଜ ଖବର। ବାବୁ, ଯେନ୍ ମାତାଙ୍କର ଯେନ୍ ନା ଅଛି ସେ ନା ଧରିକି ଡାକମା, ତାହେଲେ ଆମେ ମୁକ୍ତି ପାମା। ମତ ନିବେଦନ କରି ଏଥିରେ ଆଇନା ଗାଉଥିଲେ। ଆହା, ଦୁର୍ବଳ ସମଲେ ମାଗୋ, ଦୁର୍ବଳ ସମଲେ ମାଗୋ, ଦୁର୍ବଳ ବେଶେ ତୁଇ ବସିଥା, ଡାକୁଥିଲେ ଡାକ ଶୁଣୁଥା,
ପନ କାନି
ଢାପି ରଖିଥା। ହେଟା ଦଶହରା ମାସରେ ମାତାଙ୍କର ସୁବର୍ଣ୍ଣମୁଖୀ ବେଶ କାହିଁକି ପଡ଼େ? କେଉଁ ବାରରେ ପଡ଼େ? ଯେନ୍ ଗୀତ ଗାବ ଭାଇ, ଅନୁଚିତ ଉଚିତ ଯେ ପାରହେ ପିତୃ ନୈବ ଦେଭାଇ ସୁଖ ଶୟସକେ ତମର ପ୍ରତି କଣ ହେଲା।
ନୈବ।
ଦେବରାଜ ଇନ୍ଦ୍ର ବି ଭୁଲ କଲେ ତାଙ୍କର ଲାଗି ଦଣ୍ଡ ଅଛି।
ଦଣ୍ଡ ଅଛି।
ଆମେ ନା ଗାନା କୀର୍ତ୍ତନ କରୁଛୁ ବୋଲା ଶନି ମେଳା ଗୀତେ ଗାମା ସମ୍ଭବ ନୁହେଁ। ଶନିବାର ଦିନ ଗାବ, ରବିବାର ଦିନ ଗଲେ ତିନିଟା ମେଳା ଗାବ, ମଙ୍ଗଳବାର ଦିନ ଗଲେ ମଙ୍ଗଳବାର ଗାବ।
ବିଲକୁଲ। ଯେନ୍ ଜର ଧରିଛି ହେ ଔଷଧ ଖୋଜି ଜର ଛାଡ଼ବା।
ହଁ, ଏ ବାବୁ କେନ୍ତା ଆସିବା? ଆହା, ଏ କେନ୍ତା ଆସିବା? ଲା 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 ଲା।
ହଁ, ଏ ବାବୁ, ଆର୍ କାଁ ବୋଲୁଛେ?